ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
କାର୍ଯ୍ୟବନ୍ଦ କରିବା ପାଇଁ ଆମର ଇଚ୍ଛା ନଥିଲା, କିନ୍ତୁ ଆମେ ସରକାରଙ୍କୁ ଯେଉଁ ଅଲ୍ଟିମେଟମ୍ ଟାଇମ୍ ଦେଇଥିଲୁ, ସେଇ ଭିତରେ ସରକାର କୌଣସି ସକାରାତ୍ମକ ପଦକ୍ଷେପ ଆମ ପ୍ରତି ନେଲେ ନାହିଁ, ଯାହାଫଳରେ ଆମେ ଆଜି କାର୍ଯ୍ୟବନ୍ଦକୁ ଓହ୍ଲାଇଲୁ। ଆମର ଗୋଟିଏ ମାତ୍ର ଦାବି, ଲେବୁଲ୍ 9, ଯେଉଁଟାକି 4200 ଗ୍ରେଡ଼୍ ପେ। ସରକାରଙ୍କୁ ଆମେ 2 ମାସ ହେଲାଣି ସମୟ ଦେଇଛୁ ଏବଂ ସରକାରଙ୍କ ସହିତ ପତ୍ରାଳାପ ମଧ୍ୟ ଆମ ସଂଘର 2 ମାସ ହେଲାଣି ଚାଲିଛି। ସରକାର ତାଙ୍କୁ କେବେ ଡାକି ନାହାନ୍ତି ଟେବୁଲକୁ ବା ତାଙ୍କ ସାଙ୍ଗରେ ଆମର ରାଜ୍ୟ ସଂଘ ସହିତ କୌଣସି ଆଲୋଚନା ମଧ୍ୟ କରିନାହାନ୍ତି। ନାଇଁ, ଆମେ ତ ଦେଖୁଛୁ ଓଡ଼ିଶା ଶାସନରେ ସମସ୍ତ କର୍ମଚାରୀମାନଙ୍କର ବେତନ ବୃଦ୍ଧି ହେଇଛି, କେବଳ ଅମଲାମାନଙ୍କର ହୋଇନାହିଁ। ଯାହା ପାଇଁକି ଅମଲାମାନେ ଦୀର୍ଘ ଦିନରୁ ଏଇ ଗୋଟିଏ ଦାବି କରିଥିଲେ ଏବଂ କେବେ ଆନ୍ଦୋଳନକୁ ଓହ୍ଲାଇ ନଥିଲେ କିମ୍ବା କେବେ ସମୂହ ଛୁଟିରେ ଯାଇନଥିଲେ। ତେଣୁ ଆମେ ଦେଖିଲୁ ଯଦି ସରକାରଙ୍କର ଅମଲାମାନଙ୍କ ପ୍ରତି ଟିକେ ବୈମାତୃକ ମନୋଭାବ ରହିଛି, ତେଣୁ ତା ଉପରେ ଆମେ ଆଜି ସମୂହ ଛୁଟିକୁ ଓହ୍ଲାଇଲୁ। ଏହା ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ଆମର ସକାରାତ୍ମକ ଚିନ୍ତା କରି ଆମକୁ ଯଦି ଆମ ବେତନ ବୃଦ୍ଧି କରିଦିଅନ୍ତି, ଆମେ ସେବେଠୁ ପୁଣି ପଳାଇବୁ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ, ଯେତିକି ଦିନ ପର୍ଯ୍ୟନ୍ତ ଆମେ ଛୁଟିରେ ରହିବୁ, ଯେଉଁ କାମ ପେଣ୍ଡିଂ ରହିବ ଆମେ ତାକୁ ରାତି ଦିନ କରି ମଧ୍ୟ ସାରିଦେବୁ। ତେଣୁ ସରକାର ଆମ ପ୍ରତି ଟିକେ ଦୟାବାନ ହେଇ ଆମର ବେତନଟି ବୃଦ୍ଧି କରିଦିଅନ୍ତୁ।